ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ ମହାପ୍ରଭୁ କାଳିଆ ସାଆନ୍ତ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଅନ୍ୟପଟେ ଭକ୍ତ ପ୍ରସ୍ତୁତ ଅଛନ୍ତି, ସେବାୟତ ପ୍ରସ୍ତୁତ ଅଛନ୍ତି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ। ଏଥିପାଇଁ ସମସ୍ତ ମନରେ ବେଶ ଉତ୍ସାହ। ସେବାୟତ, ଭକ୍ତ, ପ୍ରଶାସକ ସମସ୍ତେ ମଧ୍ୟ ପ୍ରସ୍ତୁତ। କିଭଳି ଭାବେ ଚାଲିଛି ନୀତିକାନ୍ତି ଏବଂ କଣ କଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର?
ସମସ୍ତଙ୍କ ମନରେ ଗୋଟେ ଆବେଗ, ଗୋଟେ ଉଦ୍ଦୀପନା ପରିଲକ୍ଷିତ ହେଉଛି, କାହିଁକିନା ରାତି ପାଇଲେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣିମା, ଯୋଉ ପୂର୍ଣ୍ଣିମାରେ କି ମହାପ୍ରଭୁ ସାକ୍ଷାତ ନିଜେ ଚକା ବୈଠି ତ୍ୟାଗ କରିକିରି ଧାଡ଼ି ପହଣ୍ଡିରେ ଆସିକିରି ବିରାଜମାନ କରିବେ ସ୍ନାନ ମଣ୍ଡପରେ ମଞ୍ଚ ସ୍ନାନ କରିବା ଉଦ୍ଦେଶ୍ୟରେ। ଏବଂ ଆଉ ଜୋତା ରଖି, ମୋବାଇଲ ରଖିକିରି ଭିଡ଼ ଗହଳିରେ 7 ଘଣ୍ଟା 8 ଘଣ୍ଟା ଲାଇନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବନି। କାଲି ମହାପ୍ରଭୁ ସେ ସୁଯୋଗ ଦେବେ ଭକ୍ତମାନଙ୍କୁ ବଡ଼ଦାଣ୍ଡରୁ ସିଧାସଳଖ ଦର୍ଶନ କରିବା ପାଇଁ। ତେଣୁ ସେ ମଞ୍ଚ ଉପରେ ଆସି ମହାପ୍ରଭୁ କେମିତି ବିରାଜମାନ କରିବେ, ସେଥିପାଇଁ ପୁରୀ ସହର ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପ୍ରଶାସନିକ ସ୍ତରରେ ତିନି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବ୍ୟଗ୍ର କେମିତି ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରି ଖୁସି ମନରେ ବାହୁଡ଼ିବେ। ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ଯୋଉ ସେନାପଟା ଲାଗି ସେଇ ନୀତି ଯେହେତୁ ଆଜି ବିଶେଷ ସମୟ ଧରି ଦୈତାପତି ସେବକମାନେ ସମ୍ପନ୍ନ କରିଥିଲେ, ତେଣୁ ତାପରେ ମଙ୍ଗଳ ଆଳତୀ ହେଲା। ସମୟ ବର୍ତ୍ତମାନ ସନ୍ଧ୍ୟା 6:30, କିନ୍ତୁ ଶ୍ରୀମନ୍ଦିର ସମୟ ଅନୁସାରେ ବର୍ତ୍ତମାନ ସକାଳ, କାହିଁକିନା ସକାଳ ଧୂପ ବର୍ତ୍ତମାନ ସମାପନ ହେବାର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯୋଉ ନୀତି, ଆନୁଷଙ୍ଗିକ ନୀତି ଆସନ୍ତା କାଲି ପାଇଁ, ସେଗୁଡ଼ିକ ସବୁ ଅନୁସୃତ ହେବ। ତେଣୁ ଭକ୍ତମାନଙ୍କ ଭିତରେ ଗୋଟେ ବ୍ୟାକୁଳତା। ନୀଳଚକ୍ରରେ ପତିତ ପାବନ ବାନା ବନ୍ଧିବା କାର୍ଯ୍ୟ ମଧ୍ୟ ସମାପନ ହୋଇସାରିଲାଣି ଚୁନରା ସେବକଙ୍କ ଦ୍ୱାରା। ଏପଟେ ଭକ୍ତମାନେ ଅନେଇଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ସେ ଦିବ୍ୟ ସ୍ନାନ ଦେଖିବେ, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଦର୍ଶନ କରିବେ। ସେଥିପାଇଁ ପାରିମାଣିକ ଟିକେଟ, ଦକ୍ଷିଣ ଦ୍ୱାର ବାଟ ଦେଇ ମନ୍ଦିର ଭିତରେ ପ୍ରବେଶ କରିବାର ବ୍ୟବସ୍ଥାବଳୀ ଏବଂ ସମସ୍ତ ଆରକ୍ଷୀ ବାହିନୀ ମଧ୍ୟ ଆସିକିରି ସେମାନେ ମଧ୍ୟ ତାଙ୍କର ଆରମ୍ଭ କରିଛନ୍ତି ମକ୍ ଡ୍ରିଲ୍, କେମିତି ଭକ୍ତମାନଙ୍କର ସୁବିଧା ହେବ, କେମିତି ସୁଲଭ ଦର୍ଶନ ହେବ, କେମିତି ଭକ୍ତମାନେ ମହାପ୍ରସାଦ ପାଇବେ, ସୁରୁଖୁରୁରେ କେମିତି ପ୍ରସ୍ଥାନ କରିବେ। ତେଣୁ ଏ ସମସ୍ତ ଜିନିଷକୁ ନଜର ରଖିବାକୁ ହେଲେ ଆମର ଯୋଉ କୁହାଯାଇଛି, ଭକ୍ତମାନଙ୍କ ଭିତରେ ଏଇଥିପାଇଁ ବ୍ୟାକୁଳତା ଯେ 12 ମାସରେ ଯୋଉ 13 ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହେଲା ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ଯାତ୍ରା, ଯୋଉ ସ୍ନାନ ଯାତ୍ରା କି କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ସେ ପତିତମାନଙ୍କୁ, ବିଧର୍ମୀମାନଙ୍କୁ, ଯୋଉମାନଙ୍କର ଶ୍ରୀମନ୍ଦିର ପ୍ରବେଶର ବି ଅଧିକାର ନାହିଁ, ସେ ସମସ୍ତଙ୍କୁ ପାବନ କରିବା ଉଦ୍ଦେଶ୍ୟରେ କାଳିଆ ସାଆନ୍ତ ନିଜେ ଚକା ବୈଠି ତ୍ୟାଗ କରିକି ସ୍ନାନ ମଣ୍ଡପରେ ଆସି ବିରାଜମାନ କରିବେ। ଖାଲି ଯେ ବିରାଜମାନ କରିବେ ତାହା ନୁହଁ, ସିଧାସଳଖ 108 ଗଡୁକୁ ଜଳକୁ ସ୍ନାନ କରିବେ। ସେ ଜଳମାନେ ମଧ୍ୟ ଦେବତା ପାଲଟି ଯିବେ। ଘଣ୍ଟଛତା କାହାଳି ପଟୁଆରରେ 108 ମୂର୍ତ୍ତି ବୋଲି ତାଙ୍କୁ କୁହାଯିବ। ସେମାନେ ଯାଇ ଶ୍ରୀଛାମରେ ବଢା ହେବେ ଏବଂ ମହାପ୍ରଭୁ ସ୍ନାନ କରିବେ। ଗଜପତି ମହାରାଜା ଆଦ୍ୟ ସେବକ, ସିଏ ମଧ୍ୟ ସେବା କରିବେ, ସିଏ ମଧ୍ୟ ନିଉଛାଳି ହେବେ। ତାପରେ ଅପୂର୍ବ ବେଶ, ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମହାପ୍ରଭୁ ଯୋଉ ଜଳରେ ସ୍ନାନ କରନ୍ତି, ସ୍ୱତନ୍ତ୍ର କୂଅରୁ ସେ ଜଳ ଆସିଥାଏ। ସେ କୂଅର ନାଁ କଣ, କେମିତି ସେଠୁ ଜଳ ଆଣିଥାନ୍ତି, କିଏ ସେ ଜଳ ଆଣିଥାନ୍ତି?
ତାଙ୍କ କୂପ ହେଲା ସୁନା କୂଅ। ସେ କୂଅରୁ ଯୋଉମାନେ ଜଳକୁ ନିର୍ଗତ କରିବେ, ସେ ଗୋଟେ ସ୍ୱତନ୍ତ୍ର ସେବକମାନେ ତାକୁ ବାହାର କରିବେ। ତାଙ୍କ ନାଁ ହେଲା ସୁନା ଗୋସେଇଁ, ଯିଏକି ସମସ୍ତ ସେବକମାନଙ୍କର କର୍ଣ୍ଣମନ୍ତ୍ର ଦେବା ଗୁରୁ ହେଉଛନ୍ତି ସୁନା ଗୋସେଇଁ। ସୁନା ଗୋସେଇଁ ସେବକଙ୍କର ଆହୁରି ଅନେକ ସେବା ମଧ୍ୟ ରହିଥାଏ, କିନ୍ତୁ ତାଙ୍କର ପ୍ରମୁଖ ସେବା ହେଲା ସୁନା କୂପରୁ ଜଳକୁ ବାହାର କରିବେ ଏବଂ ସେ ଜଳ ଛେକ ଆକାରରେ ଯାଇ ଅଧିବାସିତ ଗୃହରେ ଅଧିବାସରେ ରହିବ ଏବଂ ଯେତେବେଳେ ସମୟ ହବ ଘଣ୍ଟ ଛତା ପେଁକାଳି ପଟୁଆରରେ ତାହା ଯାଇ ସ୍ନାନ ମଣ୍ଡପରେ ଯାଇକରି ପହଞ୍ଚିବେ, ସଂସ୍କାର କରିବେ ପୂଜାପଣ୍ଡା ସେବକ ଏବଂ ମହାପ୍ରଭୁଙ୍କ ମଥାରେ ସେ ଜଳକୁ ଢଳାଯିବ।
ସେବାୟତ ହିସାବରେ ଆପଣ କେତେ ପ୍ରସ୍ତୁତ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ନେଇ?
ଆମେ ତ ସବୁବେଳେ ମହାପ୍ରଭୁଙ୍କର ଏଇ ନୀତି ପାଇଁ ପ୍ରସ୍ତୁତ ରହିଛୁ। ବିଶେଷ କାର୍ଯ୍ୟକ୍ରମ ଆମର ରହିଛି ଚୁନରା ସେବକଙ୍କର। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ ଗର୍ଭଗୃହରୁ, ଏକ ବର୍ଷ ବ୍ୟାପୀ ଅଖଣ୍ଡ ଦୀପ ଗୁଡ଼ିକ ତା ଭିତରେ ଯୋଉ ଜଳୁଛି, ସେ ଅଖଣ୍ଡ କଳାରେ ଭିଜିକିରି ରହିଥିବା ଏକ ବର୍ଷର ଚାନ୍ଦୁଆ, ଯୋଉ ତ୍ରିମୁଣ୍ଡି ଚାନ୍ଦୁଆ ବୋଲି କୁହାଯାଏ, ରତ୍ନ ସିଂହାସନର ଚାନ୍ଦୁଆ, ଭୋଗ ବାଟ ଉପର ଚାନ୍ଦୁଆ, ନାଟ ମଣ୍ଡପ ଚାନ୍ଦୁଆ, ଏ ସମସ୍ତ ଚାନ୍ଦୁଆକୁ ଆମେ ସବୁ ଖୋଲାଖୋଲି କରିବୁ, ଗର୍ଭଗୃହ ପରିଷ୍କାର ହେବ ଏବଂ ପୁଣି ଅପେକ୍ଷା କରିବୁ ନୀଳାଦ୍ରି ବିଜେ ସମୟକୁ, ଯେତେବେଳେ ପୁଣି ନୂଆ ଚାନ୍ଦୁଆ ମହାପ୍ରଭୁଙ୍କ ମଥାନରେ ବନ୍ଧା ହେବ। ତାପରେ ମହାପ୍ରଭୁ ରଥରୁ ନୀଳାଦ୍ରି ମଣ୍ଡପକୁ ବିଜେ କରିବେ, ପୁଣି ଗୋଟିଏ ବର୍ଷ ପାଇଁ ରତ୍ନ ସିଂହାସନରେ ବିଜେ କରିବେ।
ନିଶ୍ଚିତ।
ଭାବେ ଆପଣ ଶୁଣୁଥିଲେ, ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଏବଂ ସ୍ନାନ ପୂର୍ଣ୍ଣିମାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଯେତେବେଳେ ଯାହା ନୀତି କରାଯାଉଛି ତାକୁ କେମିତି ସୁଚାରୁ ରୂପେ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଅପେକ୍ଷା ରହିଛି, ରାତି ପାହିବ, ସକାଳ ହେବ, କାଳିଆ ସାଆନ୍ତ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବ ଏବଂ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।